ଜୟ ଜଗନ୍ନାଥ। ମୋର ନୂଆ ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୁରୁବାରରେ ସାଇବାବାଙ୍କର କିପରି ପୂଜାବିଧି କରିବା ସେଇ ବିଷୟରେ ଗୋଟିଏ ଭିଡ଼ିଓଟେ ଆଣିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ତ ଆମେ ପ୍ରତିଦିନ ସାଇବାବାଙ୍କର ପୂଜା କରିଥାଉ। ସମସ୍ତଙ୍କ ଘରେ ବାବାଙ୍କର ମୂର୍ତ୍ତି ହେଉ କିମ୍ବା ଫଟୋ ହେଉ ଥାଏ, ଆମେ ପ୍ରତିଦିନ ପୂଜା କରିଥାଉ। କିନ୍ତୁ ବାବାଙ୍କର ଗୁରୁବାରଟି ଅତି ପ୍ରିୟ ବାର। ଗୁରୁବାରରେ ବାବାଙ୍କର ପୂଜାଟି ଭଲରେ ହୋଇଥାଏ। ମନ୍ଦିରମାନଙ୍କରେ ଚାରୋଟି ଆରତି ହୋଇକି ବାବାଙ୍କର ପୂଜା ହୋଇଥାଏ। ସବୁ ମନ୍ଦିରକୁ ଭିଡ଼ ବି ବହୁତ ହୁଏ। ସେଦିନ ବହୁତ ଲୋକ ମନ୍ଦିରରେ ଯାଇ ବାବାଙ୍କର ପୂଜା କରନ୍ତି। ତ ଆମେ ଘରେ କେମିତି ପୂଜା କରିବା, ସରଳ ଉପାୟରେ ହିଁ ପୂଜା କରିବା, କାହିଁକିନା ଅଲଗା ଠାକୁରଙ୍କର ପୂଜା ଥାଏ, ଘରର କାମ ଥାଏ। ତ ଆମେ କେତେ ସରଳ ଉପାୟରେ ହିଁ ବାବାଙ୍କର ଗୁରୁବାର ପୂଜା କରିପାରିବା, ସେଇ ଉପରେ ମୁଁ ଭିଡ଼ିଓଟି କରିଛି। ତା ସହିତ ଯଦି ଆପଣଙ୍କ ଛୁଆ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଯେପରି ନିଟ୍ ହେଲା, ଜେଇ ହେଲା କି ଅଲଗା କିଛି ପରୀକ୍ଷା ଦେଉଛନ୍ତି କି ଚାକିରିରେ ଆପଣ ଉନ୍ନତି ଚାହୁଁଛନ୍ତି, ଏହିପରି କୌଣସି ଯଦି ଆପଣ ମନସ୍କାମନା ଅଛି, ତ ଏହା ବାବାଙ୍କୁ କେମିତି ଜଣେଇବେ ସେ ବିଷୟରେ ବି ମୁଁ ଗୋଟିଏ ଉପାୟ ଆଣିଛି ଯେ ବାବାଙ୍କ ପାଖରେ ଆପଣ କେମିତି ମନସ୍କାମନା ଜଣେଇବେ। ତ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିବେ। ତ ଆମେ ପ୍ରତିଦିନ ତ ବାବାଙ୍କର ପୂଜା କରିଥାଉ, ଘରେ ବି ଠାକୁରଙ୍କର ପୂଜା କରିଥାଉ। ତ ଗୁରୁବାର ଦିନ ସକାଳୁ ଗାଧେଇ ସ୍ନାନ ସାରି ଆମେ ଆଗେ ଘରର ଠାକୁରଙ୍କୁ ପୂଜା କରିବା। ଘରର ଠାକୁରଙ୍କୁ ପୂଜା କରିସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ବୃନ୍ଦାବତୀଙ୍କ ନିକଟରେ ପୂଜା କରିବା। ସବୁ ପୂଜା ଆମେ ଯେଉଁ ଘରର ପୂଜା ସାରିଲା ପରେ ବାବାଙ୍କୁ ନେଇ ସାଇବାବାଙ୍କର ଯେଉଁ ମୂର୍ତ୍ତି ହେଉ କିମ୍ବା ଫଟୋ ଆପଣଙ୍କ ପାଖରେ ଯାହା ଅଛି ତାଙ୍କୁ ଆଣି ଗୋଟେ ଆସ୍ଥାନରେ ରଖିବା, ଗୋଟେ ପାତ୍ରରେ ରଖିବା। ତାପରେ କଞ୍ଚା କ୍ଷୀରରେ ବାବାଙ୍କର ସ୍ନାନ କରାଇବା। କଞ୍ଚା କ୍ଷୀର ମସ୍ତକରୁ ଦେଇ ବାବାଙ୍କର ସ୍ନାନ କରାଇବା। ଆଉ କଞ୍ଚା କ୍ଷୀରରେ ବାବାଙ୍କର ସ୍ନାନ କରାଇ ସାରିଲା ପରେ ଆମେ ଗୋଟେ ପାତ୍ରରେ ଜଳ ନେବା, ସେଥିରେ କିଛି ଗଙ୍ଗା ଜଳ ମିଶାଇବା, କିଛି ଗୋଲାପ ଜଳ ମିଶାଇବା। ଏହି ଜଳକୁ ମିଶ୍ରଣ କରି ତାପରେ ଜଳରେ ବାବାଙ୍କର ସ୍ନାନ କରାଇବା, କାହିଁକି ନା ଆମେ କ୍ଷୀରରେ ସ୍ନାନ କରେଇଛୁ, କେଉଁଠି କିଛି ଲାଗିକି ରହିଯାଇଥିବ, କ'ଣ ହେଇଥିବ, ସେଥିପାଇଁ ଜଳରେ ବାବାଙ୍କର ଭଲରେ ଆମେ ସ୍ନାନ କରାଇବା। ସ୍ନାନ କରାଇ ସାରିଲା ପରେ ବାବାଙ୍କୁ ପୋଛି ଭଲରେ ପୋଛିଦେବା। ପୋଛିଲା ପରେ ବାବାଙ୍କୁ ନବବସ୍ତ୍ର ପିନ୍ଧାଇବା। ଯଦି ନୂଆ ନାହିଁ ତ ପୁରୁଣା ଯେଉଁଟା ଧୁଆ ଧୋଇକି ଆମେ ରଖିଥିବା ସେଇ ବସ୍ତ୍ର ଆମେ ପିନ୍ଧେଇ ବାବାଙ୍କ ଆସ୍ଥାନରେ ତାଙ୍କୁ ବସାଇବା। ଆଉ ଯେଉଁ କ୍ଷୀରଟି ଆରେ ଆମେ ସ୍ନାନ କରିଥିଲେ ତାକୁ ଗୋଟେ ପାତ୍ରରେ ରଖିଦେବା। ଆଉ ଯେଉଁ ଜଳରେ ବି ବାବାଙ୍କୁ ସ୍ନାନ କରେଇଥିଲେ ତାକୁ ବି ଗୋଟେ ପାତ୍ରରେ ରଖିଦେବା। ସେଟାକୁ ଆମେ ପାଦୁକା ଭଳିଆ ପାଇବା। ସେଟା ବହୁତ ଭଲ, ବାବାଙ୍କ ସ୍ନାନରୁ ବାହାରିଛି, ତ ସେଟା ବହୁତ ଭଲ, ସେଟାକୁ ପାଦୁକା ରୂପେ ଗ୍ରହଣ କରିବା। ତାପରେ ବାବାଙ୍କୁ ମାଳ ଦେବା, ମୁକୁଟ ଲଗେଇବା, ଯାହା ଆମର ଅଛି ସେଇଟା ଆମେ ପିନ୍ଧେଇବା। ତାପରେ ଚନ୍ଦନ ସିନ୍ଦୁର ଲାଗି କରାଇବା। ଚନ୍ଦନ ସିନ୍ଦୁର ଲାଗି କରାଇଲା ପରେ ବାବାଙ୍କ ନିକଟରେ ଫୁଲ ଦେବା। ଏମିତି ତ ବାବାଙ୍କୁ ହଳଦିଆ ଫୁଲ ବହୁତ ପସନ୍ଦ, ଆଉ ଗୋଲାପ ଫୁଲ ବି ବାବାଙ୍କୁ ବହୁତ ପସନ୍ଦ, କିନ୍ତୁ ସବୁବେଳେ ଗୋଲାପ ଫୁଲ ମିଳିନଥାଏ, ମୁଁ ବି ପାଇଲିନି, ତ ହଳଦିଆ ଫୁଲ ବାବାଙ୍କ ପାଖରେ ଦେଇଛି। ତ ବାବାଙ୍କ ପାଦରେ ଫୁଲତକ ସବୁ ସଜେଇବା। ଗୋଟିଏ ଫୁଲ ନେଇ ହାତ ଯୋଡ଼ି ଆମର ଯଦି କିଛି ବି କାମନା ଅଛି, କିଛି ବି ମନରେ ଇଚ୍ଛା ଅଛି ଜଣାଇ ସେଇଟା ବାବାଙ୍କ ପାଦ ତଳେ ଦେବା। ପାଦ ତଳେ ଦେଇ ସାରିଲା ପରେ ବାବାଙ୍କୁ ନୈବେଦ୍ୟ ଦେବା। ନୈବେଦ୍ୟରେ ଆପଣ ଫଳ ଦେଇପାରିବେ, ମିଠା ଦେଇପାରିବେ, ସୁଜି ସିମେଇ କିଛି ବନେଇକି ବି ଦେଇପାରିବେ। ମୁଁ ଆଜି ଲିଚୁ ଦେଉଛି, କାହିଁକିନା ଆମ ଘରେ ଆଜି ଏଇଟା ପ୍ରଥମେ ଆସିଥିଲା, ଆଉ କହନ୍ତି ପ୍ରଥମ ଫଳ ଆଗେ ଠାକୁରଙ୍କୁ ଦିଆହୁଏ। ତ ମୁଁ ଠାକୁରଙ୍କୁ ଆଜି ନୈବେଦ୍ୟ ରୂପରେ ଲିଚୁ ଦେଉଛି। ଆଉ ଲିଚୁକୁ ପାଣି ବୁଲେଇବା, ଲିଚୁକୁ ରଖିବା, ସେଠି ଦୀପ ଆଉ ଧୂପ ଜଳେଇବା। ଦୀପ ଆଉ ଧୂପ ଜଳେଇଲା ପରେ ସେ ଲିଚୁ ଯେଉଁ ଆମେ ନୈବେଦ୍ୟ ରଖିଛନ୍ତି ତା ଉପରେ ପାଣି ବୁଲେଇବା। ତାପରେ ବାବାଙ୍କୁ ଅର୍ପଣ କରିବା ଆମର ନୈବେଦ୍ୟ। ତାପରେ ହାତ ଯୋଡ଼ିକି ଆମେ ନମସ୍କାର କରି ଆମ ନୈବେଦ୍ୟ ଗ୍ରହଣ କରିବା ପାଇଁ ବାବାଙ୍କୁ ପ୍ରାର୍ଥନା କରିବା। ତାପରେ ଧୂପରେ ବାବାଙ୍କର ଆରତି କରିବା, ଦୀପରେ ଆରତି କରିବା। ଏପରି ତ ବାବାଙ୍କର ଚାରୋଟି ଆରତି ହୋଇଥାଏ: କାକଡ଼ ଆରତି, ମଧ୍ୟାହ୍ନ ଆରତି, ସନ୍ଧ୍ୟା ଆରତି ଆଉ ସେଜ ଆରତି। କିନ୍ତୁ ସମସ୍ତେ ପ୍ରତିଦିନ ତ ଚାରୋଟି ଆରତି କରିପାରିନଥାନ୍ତି, ଆଉ ପ୍ରତି ଗୁରୁବାର ବି କରିବା ଏତେ ସମ୍ଭବ ହୋଇନଥାଏ। ଯଦି ଆପଣଙ୍କ ପାଖରେ ଆରତି ବହି ଅଛି ଆଉ ଆପଣ କି ଜାଣିଛନ୍ତି, ତ ଆପଣ ଆରତି କରିପାରିବେ। ନହେଲେ ମଧ୍ୟାହ୍ନ ଆରତି ହେଉ କିମ୍ବା ସନ୍ଧ୍ୟା ଆରତି, କୌଣସି ଗୋଟେ ଆରତି ବି ଆପଣ କରିପାରିବେ। ଆଉ ଯଦି ଆପଣ ଜାଣିନାହାନ୍ତି କି ବହି ନାହିଁ, ତାହେଲେ କେବଳ ଓଁ ସାଇନାଥାୟ ନମଃ କହିକି ବି ବାବାଙ୍କର ଆରତି କରିପାରିବେ।
ବାବା ଅତି ଆଡ଼ମ୍ବର କେବେ ବି ଖୋଜି ନାହାନ୍ତି। ଆମେ ସମସ୍ତେ ଜାଣିଛନ୍ତି ଶିରିଡ଼ିରେ ବାବା କେତେ ସରଳ ଉପରେ ଜୀବନଯାପନ କରୁଥିଲେ। ସେ କେବେ ଆଡ଼ମ୍ବର ଖୋଜନ୍ତିନି। ତ ଯେମିତି ବି ହଉ ପୂଜା କଲେ ସିଏ ଭକ୍ତିର ମାନେ ମନର ଯେଉଁ ଭକ୍ତି ଭାବଟାକୁ ଦେଖନ୍ତି। ମନରେ ଯେଉଁ ଆମେ ଭକ୍ତି ନେଇ ବାବାଙ୍କ ପାଖକୁ ଯାଉ, ସେ ଭକ୍ତି ଟିକେ ହିଁ ବାବା ଦେଖନ୍ତି। ଏଇ ଆମ ପୂଜା ଅର୍ଚ୍ଚନା ଯେତେ ଆମେ ବଡ଼ ଆଡ଼ମ୍ବରରେ କରୁ କିମ୍ବା ସରଳ ଉପାୟରେ କରୁ, ସେଥିରେ ବାବାଙ୍କର ଏତେ ଆଗ୍ରହ ନଥାଏ। ମେନ୍ ଆଗ୍ରହ ଥାଏ ଯେ ଜଣେ କେତେ ଭକ୍ତି ବାବାଙ୍କୁ କରୁଛି। ତେଣୁ ଆମେ କେବଳ ଆରତି ବି କଲେ ବାବାଙ୍କୁ ସେ ଆରତି ପହଞ୍ଚିଥାଏ। ତାପରେ ଆମେ ଆଳତିରେ ବି, ଆଳତି କର୍ପୂରରେ ବି ବାବାଙ୍କର ଆରତି କରିବା। ଆଉ ମୁଁ ଯେଉଁ କହିଥିଲି ଯେ ଆପଣ ଯଦି ଆପଣଙ୍କର କମ୍ପିଟେଟିଭ୍ କିଛି ପିଲା ପରୀକ୍ଷା ଦେଉଛନ୍ତି, ତ ଆପଣ ସେଥିପାଇଁ କ'ଣ ଉପାୟ କରିବେ, ସେଇଟା ବିଷୟରେ ବି ମୁଁ କହିବି। ତା ପୂର୍ବରୁ ଆମେ ଯଦି ସାଇ ଚରିତ୍ର ବହି ଆମ ପାଖରେ ଅଛି, ତ ସେଇ ସାଇ ଚରିତ୍ର ବହିଟିକି ବି ଆମେ ବାବାଙ୍କ ପାଖରେ ରଖିକି ପୂଜା କରିପାରିବା। ଆଉ ପ୍ରତିଦିନ ପୁରା ବହି ପଢ଼ି ହୁଏନି, ଏମିତିରେ ତାର ନିୟମ ଅଛି। ଥରେ ଆରମ୍ଭ କଲେ, ଗୋଟେ ଗୁରୁବାରରେ ଆରମ୍ଭ କଲେ ତାର ମାନେ ସପ୍ତାହ ଯାକ ପଢ଼ିକି ତାର ଗୁରୁବାର ଆମେ ସେ ବହିଟିକୁ ଶେଷ କରିଥାଉ। କିନ୍ତୁ ସବୁ ସମୟ ହେଇପାରେନି କି କିଛିଟା ଗୋଟେ ମାନସିକ ଟାଇପ୍ର ହିଁ କରାହୁଏ। ଯଦି ଆପଣ କରିପାରିବେ, କେବେ ମାନସିକ କରିକି ସେମିତି ପଢ଼ିବାକୁ ଚାହିଁବେ ତ ପଢ଼ିପାରିବେ, ନହେଲେ ଆପଣ ପ୍ରତିଦିନ ଗୋଟେ ପାରା ଟିକେ ଟିକେ ଯଦି ପଢ଼ନ୍ତି, ସେଇଟା ବି ବହୁତ ଭଲ। ସାଇବାବାଙ୍କ ବିଷୟରେ ବହୁତ କିଛି ଜାଣିବାକୁ ମିଳିଥାଏ। ଯଦି ପ୍ରତିଦିନ ଆମେ ସାଇ ଚରିତ୍ରର ଗୋଟିଏ ଲେଖାଏଁ ପାରା ପଢ଼ୁଛୁ, ତ ବି ଆମେ ବାବାଙ୍କ ବିଷୟରେ ବହୁତ କିଛି ଜାଣିପାରିଥାଉ। ଯେଉଁଦିନ ସମୟ ନ ହୁଏ, କିଛି ଅସୁବିଧା ହୁଏ, ଆମେ ପଢ଼ିବାନି, ସେମିତି କିଛି ନିୟମ ନାହିଁ। ଆମେ ଆମ ଖୁସି ପାଇଁ ସେଇଟା ଆମେ ବାବାଙ୍କୁ ଜାଣିବା ପାଇଁ ସେ ସାଇ ଚରିତ୍ର ପଢ଼ୁଛନ୍ତି। ତ ଆପଣ ଗୋଟିଏ ପାରା ଲେଖାଏଁ ପଢ଼ିବେ, ତାପରେ ସେଇଟା ବାବାଙ୍କ ପାଖରେ ରଖିଦେଇଥିବେ। ବାବାଙ୍କ ପାଖରେ ସେଇଟା ବି ପୂଜା ଲାଗି ହୁଏ। ତ ସେଇ ସାଇ ଚରିତ୍ର ବହି ଯଦି ଆପଣଙ୍କ ପାଖରେ ଅଛି, ତ ଆପଣ ତାକୁ ବି ସପ୍ତାହରେ ଟିକେ ବି, ପ୍ରତିଦିନ ହଉ, ଗୁରୁବାର ହଉ, ଯେମିତି ବି ହଉ, ଆପଣଙ୍କ ସୁବିଧା ହିସାବରେ ପଢ଼ିଲେ ବହୁତ ଭଲ। ସାଇବାବାଙ୍କ ବିଷୟରେ ଆମକୁ ବହୁତ କିଛି ଜାଣିବାକୁ ମିଳିଥାଏ। ଆଉ ମୁଁ ଯେଉଁ କହିଥିଲି, ଯେଉଁମାନେ ଚାହୁଁଛନ୍ତି, କିଛି ମନସ୍କାମନା ରଖିଛନ୍ତି, କାହା ଛୁଆ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଯେମିତି ନିଟ୍, ଜେଇ ହେଲା କି ଅଲଗା କୌଣସି ପରୀକ୍ଷା ଦେଉଛନ୍ତି, କିମ୍ବା ଚାକିରିରେ ଉନ୍ନତି ଚାହୁଁଛନ୍ତି ବା ଅନ୍ୟ କୌଣସି ବି ମନସ୍କାମନା ଅଛି, ତେବେ ଆପଣ ଗୋଟିଏ ଗୋଟା ନଡ଼ିଆ ନେବେ, ଯେଉଁ ନଡ଼ିଆ ଛଡ଼ା ହେଇନଥାଏ, ସେଇ ନଡ଼ିଆ ନେଇ ତା ଦେହରେ ଗୋଟେ ଗୁଆ, ଗୋଟେ ସାଲୁକନା ଆଣି ତା ଦେହରେ ଗୋଟେ ଗୁଆ ବାନ୍ଧି, ମାନସିକ କରିକି ଗୁଆଟି ବାନ୍ଧି ସେ ସାଲୁକନାଟିକୁ ନଡ଼ିଆରେ ଆମେ ବାନ୍ଧିଦେବା। ଚନ୍ଦନ ସିନ୍ଦୁର ଲଗେଇ ଆମ ମନସ୍କାମନା ଜଣେଇ ବାବାଙ୍କ ପାଦ ତଳେ ଛୁଆଁଇ ସେଟାକୁ ଗୋଟେ ଧାନ ହଉ କି ଚାଉଳ ହଉ କି ଖାଲି ବି ଆପଣ ବାବାଙ୍କ ବାମ ପାଖରେ ଥୋଇଦେବେ। ଯେପର୍ଯ୍ୟନ୍ତ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇନି ସେ ପର୍ଯ୍ୟନ୍ତ ସେଠିକି ରଖିଥିବେ। ଯେଉଁଦିନ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଲା, ସେଇଦିନ ବାବାଙ୍କୁ ଧନ୍ୟବାଦ ଜଣାଇ ସେଇ ନଡ଼ିଆଟିକୁ ପାଣିରେ ଭସେଇ ଦେବେ। ଆଉ ଯଦି ଆପଣ ନଡ଼ିଆ ପାଇପାରୁନାହାନ୍ତି, ତାହେଲେ ଗୋଟେ ଗୁଆଟେ ନେଇ ସେଥିରେ ଚନ୍ଦନ ସିନ୍ଦୁର ଲଗେଇ ତାକୁ ମଧ୍ୟ ଆପଣ ବାବାଙ୍କ ପାଖରେ ରଖିକି ମାନସିକ ଭଳି ବାବାଙ୍କ ପାଦ ଛୁଆଇଁକି ବାବାଙ୍କ ପାଖରେ ରଖିପାରିବେ। ଆଉ ଆପଣଙ୍କ ମାନସିକ ପୂରଣ ହେଲେ ତାକୁ ବି ପାଣିରେ ଭସେଇବେ। ଆଉ ଯଦି ଆପଣ ଗୁଆ ବି ନ ପାଉଛନ୍ତି, ତେବେ ଗୋଟିଏ ଫୁଲଟିଏ ନେଇ ତା ଦେହରେ ଚନ୍ଦନ ସିନ୍ଦୁର ଲଗେଇ ମନସ୍କାମନା ଜଣାଇ ବାବାଙ୍କ ପାଦ ଛୁଆଇଁ ବାବାଙ୍କ ପାଖରେ ରଖିଦେବେ। ଯେବେ ଆପଣଙ୍କ ମନସ୍କାମନା ସରିବ, ମାନେ ପୂରଣ ହେବ, ତ ସେ ଫୁଲଟି ମଉଳି ବି ଯାଇଥାଉ, ତାକୁ ଆପଣ ରଖିଥିବେ। ତ ଆପଣ ସେଇଦିନ ବାବାଙ୍କୁ ଧନ୍ୟବାଦ ଜଣେଇବେ। ଆଉ ସେଇ ଫୁଲ ଯେଉଁ ଠାକୁର ଫୁଲ ଆପଣ ଯେଉଁଠି ପକାଉଛନ୍ତି ସେଇଠି ପକାଇବେ। ଦେଖିବେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଆପଣଙ୍କର ଯେଉଁ ବି ଇଚ୍ଛା ଅଛି ସେଇଟା ନିଶ୍ଚୟ ପୂର୍ଣ୍ଣ ହେବ। ଆଉ ଆପଣ ବାବାଙ୍କୁ ଧନ୍ୟବାଦ ଦେବାର ସୁଯୋଗ ବି ପାଇବେ, କାହିଁକିନା ବାବା କେବେ ବି ତାଙ୍କ ଆଶୀର୍ବାଦରୁ କାହାକୁ ବି ବଞ୍ଚିତ କରିନାହାନ୍ତି। ଆପଣଙ୍କର ଖାଲି ମନର ଭକ୍ତି ରହିବା ଦରକାର। ଯଦି ଆପଣ ଭକ୍ତିର ସହକାରେ ବାବାଙ୍କର ପୂଜା କରୁଛନ୍ତି, ତେବେ ନିଶ୍ଚୟ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଆଉ ଆପଣ ଏହି ଉପାୟଟି କରିବେ ଯେବେ ବି ସେ ଏଇଟା ଗୁରୁବାର କରିବା ଦରକାର ନାହିଁ, କାହିଁକିନା ଆପଣଙ୍କ ଛୁଆର ଯେଉଁଦିନ ବି ପରୀକ୍ଷା ଆରମ୍ଭ ହେଉଛି, ଆପଣ ସେଇଦିନ ମାନସିକ ନଡ଼ିଆଟିଏ ବାବାଙ୍କ ପାଖରେ ବସାଇବେ। ଆଉ ଯେବେ ଆପଣଙ୍କ ରେଜଲ୍ଟ ବାହାରୁଛି ସେଇଦିନ ତାପରେ ସୁବିଧା ଦେଖି ବାବାଙ୍କ ପାଖ ଉଠେଇ ପାଣିରେ ଭସାଇବେ। ଦେଖିବେ ନିଶ୍ଚୟ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଆଉ ଆପଣ ବାବାଙ୍କୁ ଧନ୍ୟବାଦ ଜଣାଇବେ, କାହିଁକିନା ବାବା ବହୁତ ସରଳ। ବାବା ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦର ହାତ ରଖିଥାନ୍ତି। ବାବାଙ୍କ ମୋତେ ତ ଲାଗେ ବାବା ଚାରିଆଡ଼େ ହିଁ ଅଛନ୍ତି, କାହିଁକିନା ଯେତେବେଳେ ବି ବାବାଙ୍କୁ ଡାକୁ, ବାବାଙ୍କର ଆଶୀର୍ବାଦ ପାଇଛୁ। କୌଣସି ନା କୌଣସି ଉପାୟରେ ବାବା ଆଶୀର୍ବାଦ ଦେଇଥାନ୍ତି ଆଉ ଆମକୁ ଧନ୍ୟବାଦ ଦେବାର ସୁଯୋଗ ମଧ୍ୟ ଦେଇଥାନ୍ତି। ତେଣୁ ଆପଣ ଏହି ଉପାୟଟି କରିବେ, କିନ୍ତୁ ଏଇଟା ଗୁରୁବାର ପୂଜାରେ ଯାଉନି। ଏଇଟା ଖାଲି ଆପଣଙ୍କର ମାନସିକ ଯଦି କରିଛନ୍ତି ସେଇଦିନ ହିଁ ଏଇଟା ଆପଣ କରିପାରିବେ। ନହେଲେ ଗୁରୁବାର ପୂଜା ଆମେ କେବଳ ବାବାଙ୍କର ନୈବେଦ୍ୟ ଦେଇ, ଆଳତି କରି ଆଉ କ୍ଷୀରରେ ସ୍ନାନ କରି ଏହି ଉପାୟରେ ଆମେ କରିଥାଉ। ତାପରେ ବାବାଙ୍କୁ ପ୍ରଣାମ ଜଣେଇଥାଉ, ବାବାଙ୍କୁ ଧନ୍ୟବାଦ ଜଣେଇଥାଉ ଯେ ବାବାଙ୍କର ଆଶୀର୍ବାଦ ଆମ ଉପରେ ଏମିତି ସଦା ଥାଉ, ଆମର ସବୁ ସୁବିଧା ଅସୁବିଧାରେ ବାବା ଆମ ପାଖରେ ଥାଆନ୍ତୁ। ଏହି ଉପାୟରେ ଆମେ ପୂଜା କରିବା। ଯଦି ଆପଣଙ୍କୁ ମୋର ଏହି ପୂଜା ପଦ୍ଧତିଟି ପସନ୍ଦ ଆସିଛି, ତେବେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।